ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ଚାଲିଛି ବା LRP ଚାଲିଛି, ଯାହାର ଓଡ଼ିଆ ହେଉଛି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ସେଠାରେ ଆଜି ଆମର ମେନ୍ ଟପିକ୍ ରହୁଛି ଯେ ଷଷ୍ଠ ଶ୍ରେଣୀ ବିଷୟ ଗଣିତରେ ଆମେ ଯେଉଁ 52 ଦିନର ଆକ୍ଟିଭିଟି କରିବା, ସେସବୁର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ଠିକ୍ ଅଛି? ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୋର ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ବହୁ ମାତ୍ରାରେ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଚାଲନ୍ତୁ, ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ଦେଖନ୍ତୁ, ଆପଣଙ୍କ ଆଗରେ ଏକ ପେଜ୍ ଓପନ୍ ହେଇକି ଅଛି। ଏଇଟା ହେଉଛି ଷଷ୍ଠ ଶ୍ରେଣୀ ବିଷୟ ଗଣିତର ଶିକ୍ଷଣ ଫଳାଫଳ ଅଛି। ଏମ୍ ମାନେ ହେଲା ମ୍ୟାଥମେଟିକ୍ସ 409। ଷଷ୍ଠ ଶ୍ରେଣୀ ଗଣିତ ମାନେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଆଉ ଚତୁର୍ଥ ଶ୍ରେଣୀ ଗଣିତ ହିଁ ପଢ଼ିବା। ଶିକ୍ଷଣ କାର୍ଯ୍ୟ 1ର ଚିତ୍ର ନମ୍ବର 1ରେ ସେ ପଚାରିଛି ଶୀର୍ଷ ସଂଖ୍ୟା କେତେଟା ନା 8ଟା, ଧାର ସଂଖ୍ୟା କେତେଟା 12ଟା, ପାର୍ଶ୍ୱ ସଂଖ୍ୟା କେତେଟା ନା 6ଟା। ସେରକ ଚିତ୍ର 2କୁ ଯଦି ଯିବା, ଚିତ୍ର 2ରେ ସେ ଆପଣମାନଙ୍କୁ ପଚାରିଛି ଶୀର୍ଷ ସଂଖ୍ୟା ଗୋଟେ, ଧାର ସଂଖ୍ୟା ବି ଗୋଟେ, ପାର୍ଶ୍ୱ ସଂଖ୍ୟା ହେଲା 2ଟା। ଶିକ୍ଷଣ କାର୍ଯ୍ୟ ନା, ଏଟା ଚିତ୍ର 2। ବର୍ତ୍ତମାନ ଆସିଲା ଶିକ୍ଷଣ କାର୍ଯ୍ୟ 2ରେ ବସ୍ତୁ, ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ। ଚିତ୍ର 1ରେ ପାର୍ଶ୍ୱ ସଂଖ୍ୟା 6, ଧାର ସଂଖ୍ୟା 12, ଶୀର୍ଷ ସଂଖ୍ୟା 8। ଚିତ୍ର 2ରେ ହେଉଛି ପାର୍ଶ୍ୱ ସଂଖ୍ୟା 1, ଧାର ସଂଖ୍ୟା 0, ଶୀର୍ଷ ସଂଖ୍ୟା ବି 0। ଚିତ୍ର 3ରେ ହେଉଛି ଆପଣଙ୍କ ପାର୍ଶ୍ୱ ସଂଖ୍ୟା 3, ଧାର ସଂଖ୍ୟା 2, ଶୀର୍ଷ ସଂଖ୍ୟା 0। ଚିତ୍ର 4ରେ ହେଉଛି ଆପଣମାନଙ୍କର ପାର୍ଶ୍ୱ ସଂଖ୍ୟା 6, ଧାର ସଂଖ୍ୟା 12, ଶୀର୍ଷ ସଂଖ୍ୟା 8। ଶିକ୍ଷଣ କାର୍ଯ୍ୟ 3ର ଉତ୍ତର ହେବ, କର ଉତ୍ତର ହେବ ଶିକ୍ଷଣ କାର୍ଯ୍ୟ ବା ଆକ୍ଟିଭିଟି 3ର କ ହେଉଛି ଇଟା, ବହି, ରବର। ଖ ହେଉଛି ଲୁଡୁ ଗୋଟି, ବରଫ ଖଣ୍ଡ, ରୁବିକ୍ସ। ଗର ଉତ୍ତର ହେଉଛି ଫନେଲ, ପେନସିଲର ମୁନ, କୋନ୍ ଆଇସ୍କ୍ରିମ୍। ଠିକ୍ ଅଛି। ଶିକ୍ଷଣ କାର୍ଯ୍ୟ 4 ଯଦି ଆମେ ଦେଖିବା, ଶିକ୍ଷଣ କାର୍ଯ୍ୟ 4 ଆପଣମାନଙ୍କର ଆସିବ ସୂଚନା ଅନୁସାରେ ସାଧାରଣ ଚିତ୍ର ଅଙ୍କନ କରିବେ ଯାହା ଥିବ। ବର୍ତ୍ତମାନ ଆସନ୍ତୁ ଦେଖିବା ଶିକ୍ଷଣ ଫଳାଫଳ M420। M420 ମାନେ ମ୍ୟାଥମେଟିକ୍ସ 420କୁ ଲର୍ଣ୍ଣିଂ ଆଉଟକମ୍ସ ରଖିକି ଆମେ ଯିବା। ଶିକ୍ଷଣ କାର୍ଯ୍ୟ 1, ସୂଚନା ଅନୁସାରେ ଟାଇଲର ଚଟାଣକୁ ସଜାଇବେ, ପିଲାମାନେ ସଜାଇବେ। ଶିକ୍ଷଣ କାର୍ଯ୍ୟ 2 କହୁଛି ସୂଚନା ଅନୁସାରେ ଟାଇଲର ଚଟାଣକୁ ବି ସଜାଇବେ। ଶିକ୍ଷଣ କାର୍ଯ୍ୟ 3 କହୁଛି ସୂଚନା ଅନୁସାରେ କାନ୍ଥକୁ ସମ୍ପୂର୍ଣ୍ଣ କରି ରଙ୍ଗ ଦେବେ, କିଏମାନେ? ପିଲାମାନେ। ଶିକ୍ଷଣ କାର୍ଯ୍ୟ 4 କହୁଛି ଆପଣଙ୍କୁ ସୂଚନା ଅନୁସାରେ ଟାଇଲରେ ରଙ୍ଗ ଦେବେ, ଟାଇଲର ସଂଖ୍ୟା ଖାଲି ଘରେ ଲେଖିବେ ଗଣିକି ଯେଉଁ ଚିତ୍ର ଅଛି। ତାପରେ ଆସନ୍ତୁ ଯିବା ଶିକ୍ଷଣ ଫଳାଫଳ M412 ବା ମ୍ୟାଥମେଟିକ୍ସ 412। ସେଠି କ'ଣ ଦେଇଛି? ଶିକ୍ଷଣ କାର୍ଯ୍ୟ 1 ହେଲା ସୂଚନା ଅନୁସାରେ ନିମ୍ନ ଚିତ୍ର ନା ନିମନ୍ତ୍ରଣ କାର୍ଡ଼କୁ ମାପି ଲେଖିବେ। ତାଙ୍କୁ ଗୋଟେ ନିମନ୍ତ୍ରଣ କାର୍ଡ଼ ଯେଉଁ ଦିଆଯାଇଛି, ମାପି ଲେଖିବେ। ଶିକ୍ଷଣ କାର୍ଯ୍ୟ 2 ହେଲା ଚିତ୍ର 1ର ପରିସୀମା ହେଉଛି 20 ସେଣ୍ଟିମିଟର, ଚିତ୍ର 2ର ପରିସୀମା ହେଉଛି 40 ସେଣ୍ଟିମିଟର, 2ର ଉତ୍ତର। ଶିକ୍ଷଣ କାର୍ଯ୍ୟ 3 ହେଲା ସୂଚନା ଅନୁସାରେ ସାରଣୀ ଗୁଡ଼ିକୁ ମାପି ପରିସୀମା ଲେଖିବେ। ଶିକ୍ଷଣ କାର୍ଯ୍ୟ 4 ହେଲା ସୂଚନା ଅନୁସାରେ ଚିତ୍ରରେ ରଙ୍ଗ ଦେବେ, କ୍ଷେତ୍ରଫଳ ଅଧିକ ଥିବା ଚିତ୍ରରେ ନାମ ଲେଖିବେ। ତାପରେ ଶିକ୍ଷଣ କାର୍ଯ୍ୟ 5 ହେଲା ସୂଚନା ଅନୁସାରେ ଚିତ୍ର ଅଙ୍କନ କରିବେ। ତାପରେ ଆସନ୍ତୁ ଆଉ ଗୋଟେ ଲର୍ଣ୍ଣିଂ ଆଉଟକମ୍ସକୁ ଯିବା, ଶିକ୍ଷଣ ଫଳାଫଳ M403କୁ। ଏଠି ଦେଖନ୍ତୁ ମୁଦ୍ରା ବା ନୋଟ୍ ଅଛି, ମୋଟ ମୂଲ୍ୟ ଅଛି, ମାନେ ଏପଟେ କିଛି ନୋଟ୍ ଅଛି। ଚିତ୍ର 1 ହେଉଛି 12 ଟଙ୍କା ମୂଲ୍ୟ ହେବ, ଚିତ୍ର 2 ହେଉଛି 105 ଟଙ୍କା, ଚିତ୍ର 3 50 ଟଙ୍କା, ଚିତ୍ର 4 320 ଟଙ୍କା, ଚିତ୍ର 5 1720 ଟଙ୍କା। ତାପରେ ଶିକ୍ଷଣ କାର୍ଯ୍ୟ 2 ଦେଲା ସୂଚନା ଅନୁଯାୟୀ ମାପ କରି ସାରଣୀରେ ପୂରଣ କରିକି ଲେଖିବେ। ତାପରେ ଶିକ୍ଷଣ କାର୍ଯ୍ୟ 3 ଆସନ୍ତୁ, କ ସ୍ତମ୍ଭ ଖ ସ୍ତମ୍ଭ ମିଳାଇବା। 1 କିଲୋଗ୍ରାମ 500 ଗ୍ରାମ ସମାନ କେତେ ଗ୍ରାମ ନା 1500 ଗ୍ରାମ, ପିଲାମାନେ ସେଟା ମିଳାଇବେ। 5 କିଲୋଗ୍ରାମ 200 ଗ୍ରାମ ମାନେ 5200 ଗ୍ରାମ, ସେଟା ମିଳାଇବେ। 8 କିଲୋଗ୍ରାମ 350 ଗ୍ରାମ ମାନେ 8350 ଗ୍ରାମ। 1 କିଲୋଗ୍ରାମ 50 ଗ୍ରାମ ମାନେ 1050 ଗ୍ରାମ। 5 କିଲୋଗ୍ରାମ 600 ଗ୍ରାମ ମାନେ 5600 ଗ୍ରାମ ସେମାନେ କରିବେ। ଶିକ୍ଷଣ କାର୍ଯ୍ୟ 4 ଯେଉଁ ଉତ୍ତର ହେଲା ସୂଚନା ଅନୁସାରେ ଅନୁମାନିକ ପ୍ରକୃତ ମାପ କରି ସାରଣୀରେ ପ୍ରଥମେ ଅନୁମାନ ମାପ କରି କହିବେ, ତାପରେ ପ୍ରକୃତ ମାପ କରିବେ। ତାପରେ ଆସନ୍ତୁ ଲର୍ଣ୍ଣିଂ ଆଉଟକମ୍ସ ମ୍ୟାଥମେଟିକ୍ସର 420କୁ ଆମେ ଯିବା। ଦେଖନ୍ତୁ ଶିକ୍ଷଣ କାର୍ଯ୍ୟ 1 ଏଠି କ'ଣ କହୁଛି। 1 କର ଉତ୍ତର ହେଉଛି ଫୁଟବଲ ଆଉ କ୍ରିକେଟ ହେବ, ଖର ଉତ୍ତର ହେବ କ୍ରିକେଟ ଖେଳ, ଗରେ ହେବ କବାଡ଼ି, ଘରେ ହେବ ଫୁଟବଲ, ରେ ହେବ କ'ଣ 5 ଉତ୍ତର ହେବ। ସେ ଶିକ୍ଷଣ କାର୍ଯ୍ୟ 2 ଯଦି କହିବା, ତାର 2ର କର ଉତ୍ତର ହେବ 4, ଖର ଉତ୍ତର ହେବ ଷଷ୍ଠ, ଗର ଉତ୍ତର ହେବ ପଞ୍ଚମ, ଘର ଉତ୍ତର ହେବ 50, ରେ ଉତ୍ତର ହେବ 10। ଶିକ୍ଷଣ କାର୍ଯ୍ୟ 3 ଶ୍ରେଣୀ ଫୁଲ ସଂଖ୍ୟା ଦିଆଯାଇଛି ସପ୍ତମ ଅଷ୍ଟମ ଶ୍ରେଣୀ।
ଟଗର, କନିଅର, ଗୋଲାପ, ମନ୍ଦାର, ମଲ୍ଲି, ତରାଟ, ଡାଲିଆ, ପଦ୍ମ। ଫୁଲ ଦିଆହେଇଛି, ଫୁଲ ସଂଖ୍ୟା। ତ କର ଉତ୍ତର ହେବ ଅଷ୍ଟମ, ଖର ଉତ୍ତର ହେବ କନିଅର, ପ୍ରଶ୍ନ ପଚରା ହେଇଛି। ତାପରେ ଗର ଉତ୍ତର ହେବ ଗୋଲାପ, ଘରେ ହେଉଛି ଟଗର, କନିଅର, ମନ୍ଦାର, ମୁହଁରେ ହେଉଛି 20। ଏଇଟା ହେଉଛି ତାର ଉତ୍ତର। ସେ ଶିକ୍ଷଣ ଫଳାଫଳ ଆସିଗଲା ପୁଣି ଲର୍ଣ୍ଣିଂ ଆଉଟକମ୍ ମ୍ୟାଥମେଟିକ୍ସରେ ହେଲା 507। ଶିକ୍ଷଣ କାର୍ଯ୍ୟ ଯଦି ଆମେ ଦେଖିବା, ଏଠି 1 କ'ଣ ନା ଗୋଟେ ହେଉଛି ଭଗ୍ନ ସଂଖ୍ୟା, ତାପରେ ଦଶମିକ ରୂପ, ତାପରେ କିପରି ପଢ଼ିବା। 1/2 ଆମେ ପଢ଼ିବା 0.5 ବା 0.5 ତାକୁ ପଢ଼ିବା। 2/10 ମାନେ 0.2, ତାକୁ 0.2 ପଢ଼ିବା। 3/10 0.3, ତାକୁ 0.3 ବି ପଢ଼ିବା। ଠିକ୍ ଅଛି। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 2, 28/100 ସମାନ 20 ଯୁକ୍ତ 8/100 ସମାନ 20/100 ଯୁକ୍ତ 8/100 ସମାନ 2/10 8/100, ତାହେଲେ 2.8 ଶତାଂଶ। ମାନେ 28/100କୁ ଦଶମିକରେ ପ୍ରକାଶ କର, ତାହେଲେ 0.28 ସେଟା କୁହାଯିବ, 2.8 ଶତାଂଶ। ବୁଝିପାରିଲେ? ତାହେଲେ ସେଟା ହେଲା କେରକ ହେଲା ଦେଖନ୍ତୁ, 0.2028 ଆମେ ତାକୁ କହିବା। ସେ 5/100କୁ ଦଶମିକରେ ପ୍ରକାଶ କଲେ 0.1। ଏଟା ଶିକ୍ଷଣ କାର୍ଯ୍ୟ 3। ଦେଖନ୍ତୁ, 5/100କୁ ଯଦି ଆମେ ଦଶମିକରେ ପ୍ରକାଶ କରୁଛେ, 5/100ଟା ହେଲା 0.05। 34/100ଟାକୁ ହେବ 0.34। 45/1000ଟା ହେବ 0.045 ହେବ। ଯଦି ମାନେ ଏଗୁଡ଼ା କ'ଣ ନା ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରୁଛେ। ସେ ଶିକ୍ଷଣ କାର୍ଯ୍ୟ 3 ଆମେ ଯଦି ଦେଖିବା ଆପଣମାନଙ୍କର, ଦେଖନ୍ତୁ, 1/5ଟା ହେଉଛି 1 ଗୁଣନ 2 କଲା, 5 ଗୁଣନ 2 କଲା ସମାନ 2/10 କଲା, ତାହେଲେ 0.2 ହେଲା। ଠିକ୍ ସେରକ 3/5ଟା କ'ଣ କଲା? 3 ଗୁଣନ 2 କଲା 6, 5 ଗୁଣନ 2 କଲା 10, ତାହେଲେ 0.6 ହେଲା। କଟି କୁଟା ଗଲା ପରେ 4/5ଟା କ'ଣ ହେଲା? 4 ଗୁଣନ 2, 5 ଗୁଣନ 2, ତା 8/10, ତାହେଲେ 0.8 ହେଲା। ତାପରେ ଦେଖିବା ଶିକ୍ଷଣ କାର୍ଯ୍ୟ 5, ସୂଚନା ଅନୁସାରେ ନିର୍ଣ୍ଣୟ କରିବ, ଶିକ୍ଷକ ସହାୟତା କରିବେ। ତାର ଉତ୍ତରଟା ପ୍ରଶ୍ନ ଦେଖିବେ, ସେମିତି ଶିକ୍ଷକ ସହାୟତା କରିବେ। ଶିକ୍ଷଣ ଫଳାଫଳ ଏମ୍ ବର୍ତ୍ତମାନ ଆସିଲା 505। 505 ଆପଣମାନଙ୍କୁ କହୁଛି, ଶିକ୍ଷଣ କାର୍ଯ୍ୟ 1, ଚିତ୍ର 2 ସବୁଠୁ ବଡ଼, ଚିତ୍ର 3 ହେଲା ସବୁଠୁ ସାନ। ଶିକ୍ଷଣ କାର୍ଯ୍ୟ 2, ସାନରୁ ବଡ଼ କ୍ରମରେ ଯଦି ସଜେଇବେ, ପ୍ରଥମେ ଆସିବ 1/4, ତାଠୁ ବଡ଼ 2/6, ତାଠୁ ବଡ଼ 3/8, ତାଠୁ ବଡ଼ 5/12, ତାଠୁ ବଡ଼ 1/2, ତାଠୁ ବଡ଼ 6/10। ତ ଏଇଭଳି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆପଣମାନେ ଏରିକ ଟୋଟାଲି ଅଛି ଏଇଟା ପିଡିଏଫ୍ଟା। ଏ ପିଡିଏଫ୍ଟାକୁ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଏ ପିଡିଏଫ୍ଟାକୁ ଆପଣମାନଙ୍କର ଗୁଗୁଲ୍ ଡ୍ରାଇଭ୍ରେ ବାହାରିଯିବ। ଆପଣ ପିଡିଏଫ୍ଟାକୁ କ'ଣ କରିବେ? ଡାଉନଲୋଡ଼୍ କରିକି ରଖିବେ, ଯେତେବେଳେ ପ୍ରଶ୍ନ ଉତ୍ତର ଖୋଲିବେ ଦେଖିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟିକୁ ଆପଣ ବହୁ ମାତ୍ରାରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଆପଣମାନଙ୍କର ନିହାତି କାମରେ ଆସିବ। ତେଣୁ ମୁଁ ପୁଣି ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି।